ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ଶୁଣାଣି। ହାଇକୋର୍ଟରେ ଏସଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ଅଭିଯୁକ୍ତ ମୁନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଥିଲା। ସବୁ ଅଭିଯୁକ୍ତଙ୍କର ଜାମିନ ଉପରେ ଶୁଣାଣି ସେହିଦିନ ଏକ ସଙ୍ଗେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଆବେଦନ କରିଥିଲେ ଅଭିଯୁକ୍ତ, ଯାହାକୁ ଆସନ୍ତା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ଅଦାଲତ। ସବୁ ଅଭିଯୁକ୍ତମାନଙ୍କର ଜାମିନ ଆବେଦନ ଉପରେ ଶୁଣାଣି ଏକା ସାଙ୍ଗରେ ହେବ। ତେବେ ସିବିଆଇ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି ମାମଲାରେ 16 ଜଣଙ୍କ ନାଁରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ କିଙ୍ଗପିନ୍ଙ୍କର ଶଙ୍କର ପୃଷ୍ଟି, ରିଙ୍କୁ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ, ସୁରେଶ ନାୟକ ଏବଂ ମୁନ୍ନା ମହାନ୍ତିଙ୍କ ନାମ ରହିଛି। ଏହି ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଇଛି। ଏମାନଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସିବିଆଇ ପକ୍ଷରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ନଭେମ୍ବର 20 ତାରିଖରେ ସିବିଆଇ ଏହି ମାମଲାର ତଦନ୍ତ ଭାର ନେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାର ଏସଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତକୁ ଅନୁମୋଦନ କରିଥିଲେ। ତେବେ ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ଶୁଣାଣି। ହାଇକୋର୍ଟରେ ଏସଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ଅଭିଯୁକ୍ତ ମୁନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଥିଲା। ସବୁ ଅଭିଯୁକ୍ତମାନଙ୍କର ଜାମିନ ଉପରେ ଶୁଣାଣି ସେହିଦିନ ଏକ ସଙ୍ଗେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି କିଙ୍ଗପିନ୍ କୁହାଯାଉଥିବା ମୁନା ମହାନ୍ତିର ଜାମିନ, ଅନ୍ତରୀଣ ଜାମିନର ଶୁଣାଣି ହୋଇଥାନ୍ତା, କିନ୍ତୁ ୟାକୁ ମାର୍ଚ୍ଚ 16 ତାରିଖକୁ ଘୁଞ୍ଚାଇଛନ୍ତି ହାଇକୋର୍ଟ। ହାଇକୋର୍ଟରେ ଏସଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଥିଲା। ସବୁ ଅଭିଯୁକ୍ତମାନଙ୍କର ଜାମିନ ଉପରେ ଶୁଣାଣି ସେହିଦିନ ଏକ ସଙ୍ଗରେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଆବେଦନ କରିଥିଲେ ଅଭିଯୁକ୍ତ, ଯାହାକୁ ଆସନ୍ତା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ଅଦାଲତ। ସବୁ ଅଭିଯୁକ୍ତମାନଙ୍କର ଜାମିନ ଆବେଦନ ଉପରେ ଶୁଣାଣି ଏକା ସାଙ୍ଗରେ ହେବ। ତେବେ ସିବିଆଇ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି ମାମଲାରେ 16 ଜଣଙ୍କ ନାଁରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ କିଙ୍ଗପିନ୍ ଶଙ୍କର ପୃଷ୍ଟି, ରିଙ୍କୁ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ, ସୁରେଶ ନାୟକ ଏବଂ ମୁନ୍ନା ମହାନ୍ତିଙ୍କ ନାମ ରହିଛି। ଏହି ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଇଛି। କଟକ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଏସଆଇ ପରୀକ୍ଷା କେଳେଙ୍କାରୀରେ ଯେଉଁ ଅଭିଯୁକ୍ତ ମାନେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ସେମାନଙ୍କର ଜାମିନ ଆବେଦନର ଶୁଣାଣି ମାର୍ଚ୍ଚ 16 ତାରିଖକୁ ଘୁଞ୍ଚାଇଛନ୍ତି। ଆଜି ମୁନ୍ନା ମହାନ୍ତିର ହୋଇଥାନ୍ତା କିଙ୍ଗପିନ୍ର, ତେବେ ସମସ୍ତଙ୍କର ଏକା ସାଙ୍ଗରେ ମାର୍ଚ୍ଚ 16ରେ ହେବ, ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ଏସଆଇ ଯେଉଁ କେଳେଙ୍କାରୀ ହେଇଥିଲା, ସେ ଏସଆଇ ନିଯୁକ୍ତିର କେଳେଙ୍କାରୀ ହେଇଥିଲା, ସେ କେଳେଙ୍କାରୀ ଘଟଣାରେ ପ୍ରଥମେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିଥିଲେ। କ୍ରାଇମବ୍ରାଞ୍ଚ ସରଜମିନ ତଦନ୍ତ କରିକି ଅନେକ ଅଭିଯୁକ୍ତଙ୍କୁ ଠାବ କରିଥିଲେ ଏବଂ ସେଥିରେ ସେମାନେ ପାଇଥିଲେ କି କେଉଁଠି ନା କେଉଁଠି କି ଟଙ୍କା ପଛରେ ଚାକିରି ପାଇଁ ଟଙ୍କା କାରବାର ହେଇଛି, ଟଙ୍କା ଡିଲ୍ ହେଇଛି ଏବଂ ଗୋଟିଏ ଚାକିରି ପାଇଁ ପ୍ରତ୍ୟେକ ଆବେଦନକାରୀ 25 ଲକ୍ଷ ଟଙ୍କାରେ ଛିଡ଼ିଥିଲା ଏବଂ ଏ ବାବଦରେ କିଛି ଆଗୁଆ ସେମାନେ ଟଙ୍କା ନେଇଥିଲେ ଏବଂ ସେମାନଙ୍କୁ ବିଭିନ୍ନ ଦୁଇଟି ମଡୁଲ ଏଥିରେ ପ୍ରସ୍ତୁତ କରାଯାଇଥିଲା ଏବଂ ଗୋଟିଏ ଏବଂ ରାଜ୍ୟ ବାହାରକୁ ନେଇ ବସ୍ରେ ବସେଇ ସେମାନଙ୍କୁ ପରୀକ୍ଷା ଦିଆଯାଇଥାନ୍ତା। ଦୀଘା ମଡୁଲ ଗୋଟେ, ବିଶାଖାପାଟଣା ମଡୁଲ, ଏଭଳି ଦୁଇଟି ମଡୁଲ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆର ଖୋଲତାଡ଼ ଯେତେବେଳେ ଚାପ ବଢ଼ିଲା ଏବଂ ତଦନ୍ତରେ କୋଟି କୋଟି ଟଙ୍କାର କାରବାର ଏବଂ ସରକାରୀ ବାବୁ ବା କିଛି ଅନ୍ୟ ଅଧିକାରୀମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସେହି ଅନୁସାରେ ଏହାକୁ ସିବିଆଇ ତଦନ୍ତକୁ ଦିଆଯାଇଛି ଏବଂ ସିବିଆଇ ଘଟଣାର ଖୋଲତାଡ଼ ମଧ୍ୟ ଜାରି ରଖିଛି। କେବଳ ସେତିକି ନୁହେଁ, ସିବିଆଇ ଏ ଘଟଣାର 16 ଜଣଙ୍କର ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି। ତେବେ ଆଜି ଏହି ମାମଲାରେ ହାଇକୋର୍ଟରେ ନିର୍ଦ୍ଦିଷ୍ଟ ମୁନ୍ନା ମହାନ୍ତିଙ୍କ ସମେତ ଆଉ କିଛି ଅଭିଯୁକ୍ତ, ପାଖାପାଖି 8 ଜଣ ଅଭିଯୁକ୍ତଙ୍କର ଜାମିନ ଉପରେ ଆଜି ଶୁଣାଣି ଥିଲା ଏବଂ ମୁନା ମହାନ୍ତି ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏହି ଜାମିନ ଆବେଦନକୁ ଆବେଦନ କରିଥିଲେ। କେବଳ ତାଙ୍କ ସେ ନୁହନ୍ତି, ତାଙ୍କ ସହିତ 8 ଜଣଙ୍କର ମଧ୍ୟ ଶୁଣାଣି ଥିଲା। କିନ୍ତୁ କୋର୍ଟ ଏହି ଜାମିନ ଉପରେ ଶୁଣାଣି କରି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ କି ମାର୍ଚ୍ଚ 16 ତାରିଖକୁ ସମସ୍ତଙ୍କର ଜାମିନ ପ୍ରକ୍ରିୟା ଘୁଞ୍ଚିଛି ଏବଂ ସେଇଦିନ ଏକା ସଙ୍ଗରେ ସମସ୍ତଙ୍କର ଜାମିନ ଉପରେ ଶୁଣାଣି ହେବ। ଯେହେତୁ ସମସ୍ତେ ଗୋଟିଏ ମାମଲାରେ ଜଡ଼ିତ ଏବଂ ସମସ୍ତଙ୍କର ଭୂମିକା ଏହି ମାମଲା ସହିତ ଲିଙ୍କ ରହିଛି, ତେଣୁ ସମସ୍ତଙ୍କର ଅଲଗା ଅଲଗା ଶୁଣାଣି ନକରି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦିନରେ ଶୁଣାଣି କରାଯିବ ବୋଲି କୋର୍ଟ ନିଷ୍ପତ୍ତି ଦେଲେ। କିନ୍ତୁ କଥା ହେଉଛି, ଏ ମାମଲାରେ ଏବେ ବି ଯେଉଁ କୁହାଯାଉଥିଲା କି ଯେଉଁ ମୁଖ୍ୟ ମାଷ୍ଟର ମାଇଣ୍ଡ ଯେ ଧରା ପଡ଼ିଥିଲା, ସେ କହିଥିଲା କି ଆ ପଛରେ 1000 କୋଟି ଟଙ୍କାର କେଳେଙ୍କାରୀ ହେଇଛି। ସେ 1000 କୋଟି ଟଙ୍କାର କେଳେଙ୍କାରୀର ଖୁଲାସା ତଦନ୍ତ ବେଳେ ଏପର୍ଯ୍ୟନ୍ତ କିନ୍ତୁ ସାମ୍ନାକୁ କାହିଁକି ଆସିପାରିଲା ନାହିଁ? ଏଥିରେ କେଉଁ ଆଉ ଧଳା ହାତୀମାନେ ଅଛନ୍ତି ଏବଂ ଏଥିରେ କେଉଁ ଅନ୍ୟ ବ୍ୟକ୍ତିବିଶେଷମାନେ ଅଛନ୍ତି ଏବଂ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରଖିଛି, ଏଥିରେ ଜଡ଼ିତ ଅଛନ୍ତି ଏବଂ ଟଙ୍କା କାରବାର କେଉଁଠୁ କେଉଁଠିକି ଯାଇଥିଲା, କେତେ ଟଙ୍କାର କାରବାର ହେଇଛି ଏବଂ ଯେଉଁ 1000 କୋଟି କଥା କୁହାଯାଉଥିଲା ତାର ଖୁଲାସା କାହିଁକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ରଖିଛି। ତେଣୁ ନିହାତି ଭାବରେ ଦେଖିବାର କଥା ହେଉଛି ସିବିଆଇ ଯଦିଓ ଏ ମାମଲାରେ
ଗୋଟିଏ ମାମଲାରେ ସମ୍ପୃକ୍ତି ଥିବା ସମସ୍ତଙ୍କର ଜାମିନର ଶୁଣାଣି ମାର୍ଚ୍ଚ ୧୬ ତାରିଖକୁ ଘୁଞ୍ଚିଲା ଏବଂ ମାର୍ଚ୍ଚ ୧୬ ତାରିଖରେ ସମସ୍ତଙ୍କର ଜାମିନ ଆବେଦନର ଶୁଣାଣି କରାଯିବ, ଯାହା ସ୍ପଷ୍ଟ ଭାବରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆଲୋକ, ଯେଉଁ କଥା ଆପଣ ଉଠାଉଛନ୍ତି ଯେ ଯେଉଁ ଟଙ୍କା କାରବାର କଥା କୁହାଯାଉଥିଲା, 1000 କୋଟି ଟଙ୍କାର କାରବାର କଥା କୁହାଯାଉଥିଲା, ସେ ମାମଲାରେ ତଦନ୍ତ କେତେ ବାଟ ଯାଇଛି ତାହା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଆଲୋକ।